Hi my YouTube family and friends, good morning. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆଉ ଇହାଦେ ଏଇଟା ମୁଇଁ ମନ୍ଦିର ବାହାରିଛେଁ, ଟିକେ ଲେଟ୍ ହେଇଯାଇଛି, କାହିଁ ଲାଗି ଛୁଆମାନଙ୍କରଟା ସବୁ ରେଡ଼ି କରିକି ଯିବାର୍କେ ପଡ଼୍ସି, ତ ସେଥିର୍ଲାଗି ଲେଟ୍ ହେଇଯାଉଛି। ଆଉ ମୁଇଁ ଆଗକେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରୁନ୍। ମୁଇଁ ଆଶା କରୁଛେ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ବୋଲେ ଲାଇକ୍ ଟେ କରିବେ, ଲାଇକ୍ କରବାର୍ ବିଲକୁଲ ବି ନା ଭୁଲବେ। ଆଉ ପୁରା ଲାଷ୍ଟ ତକ ଦେଖୁନ୍, ମୁଇଁ କାହିଁ ଯାଉଛେଁ, କାଣା ଆନମି, କେନ୍କେ ଯାଉଛେଁ, ଆପଣମାନଙ୍କର ପାଖେ ପୁରା ସେୟାର କରମି। ତ ମୋର ଆଶା ଯେ ଆପଣମାନେ ଭିଡ଼ିଓକେ ପୁରା ଲାଷ୍ଟ ତକ ଦେଖିବେ ବିନା ସ୍କିପ୍ କରି କରି। ତ ଆମେ ଏଟା ବାହାରି ପଡ଼ଲୁନ। ଆଉ ଜବରସେ ଖରା ହଉଛି, ପୁରା ଖରା ଏନ୍ତା ହଉଛି ଦେଖି ନାଇଁ ହେବାର୍ ପୁରା। ଦେଖୁନ୍ କେତେ ଜୋର। ତ ଆପଣମାନେ ମୋର୍ ସାଙ୍ଗେ ଚାଲୁନ୍ ଆଉ ତାଲା ତୁଲି ଦେଇକରି ଯିମା, ତ ମନ୍ଦିର ଦର୍ଶନ କରିଦେବେ। ପାଉଛରେ ଉତରି ଉତରି।
ଆଉ ଗୋଟେ ଦେଖୁନ୍, ଗାଡ଼ି ପୁଛାପୁଛି କରୁଛନ୍ ବାବୁର ସାଙ୍ଗେ। ଆଉ ନିଜନ୍ ସ୍କୁଲ ଗଲା ଆଉ ତାପରେ ଆମେ ବାହାରଲୁ। କାଁ ସେ ଛୁଆ ସ୍କୁଲ ଗଲା ପରେ ସବୁ ରେଡ଼ି କରି ନାଇଁ ରଖିଦେଲେ ନାଇଁ ହୁଏ। ତ ଆମେ ଆସିଲା ବେଲେ ଟିକେ ଲେଟ୍ ବି ହେଇଯିବା, ହେଟା କହି ନାଇଁ ହୁଏ। ଯେହେତୁ ମନ୍ଦିର ଯାଉଛୁଁ, ସେପଟୁ ବୁଲିକିରି ପଲେଇ ଆସିଲାକେ ଟିକେ ଲେଟ୍ ହେବା, ତ ସେ ଯାଇ ନାଇଁ ପାରେ ଭଲ ଭାବେ ଖାଇ ଖୁଆ କରି। ତ ସେଥିର୍ଲାଗି ତାହାକେ ବଟେଇ ଦେଲୁ ଆଉ ଗଲୁ। ଆଉ ବିଲକୁଲ ବି ଆମେ ଭାବି ନାଇଁ ଥାଇ ଆଜି ମନ୍ଦିର ଯିମୁ ବୋଲି। ତ ସେ କହିଲେ କି ଆଜି ଦୁର୍ଗା ମନ୍ଦିର ଟିକେ ଯିମା, ଦର୍ଶନ କରିକିରି ଆସ୍ମା ବୋଇଲେ। ହଠାତ୍ ନୁ ହେଟା ବାହାରଲୁ ଆଉ ଗଲୁ। ଆଉ ମାଲ ବି ଗୁନ୍ଥା ହେଇଥିଲା କିନି, ବୋଇଲେ ଯାଉଁ ଦୁର୍ଗା ମନ୍ଦିର ଆଡ଼ୁ, ତମେ ତ ସବୁଦିନ ଯାଇ ନାଇଁ ପାରବା, ଯାଉଁ ଯିମା ବୋଲିକିରି ଆସ୍ମା ଦର୍ଶନ କରିକିରି ବୋଇଲେ। ହେଟା ବାହାରି ପଡ଼ଲୁ ଆଉ ଏକା ସାରି ଗଲୁ। ସେ ସ୍କୁଲ ଗଲା ଆଉ ଆମେ ମନ୍ଦିରକେ ଗଲୁ। ଆଉ ଦେଖୁନ୍, ଏଟା ଧୂପ ଦୀପଟା ବାହାରେ ଦେଇ ଦଉଛୁ ଆମେ। ଜବର ସେ ଖରା କରୁଥିଲା ବେଲେ ଉପରେ ଏଟା ଠିଆ ହେଇକି ଦଉଛୁ। ଆଉ ସିଆଡ଼େ ସବୁ ରୋଷେଇ ଶାଲ ଆଡ଼େ ଅଛନ୍। ତ ଫ୍ରିରେ ଏଇଟା ଭିଡ଼ିଓ କରି ହେଲା, କାହିଁଲେ ଇଆଡ଼େ କେହି କେହି ବି ନାଇଁ ଥାଇ। ଆଉ ଏଇଟା ଏଥର ବନା ହେଇଛେ, ପୁରା ନୂଆ ହେଇଛେ ମନ୍ଦିରଟା। ଆଉ ଦେଖୁନ୍, ମାଲଟା ବହୁତ ବଡ଼ ମାଲଟେ ହେଟା। ଆଉ ଜଣେ ଏଟା ମାଲ ରଖିଦେଇଥିଲେ ଆନିକରି, ବେଲେ ହେଟା ଆମେ ସେଟା ବି ସେ ମାଲଟା ବି ତାଙ୍କର ଆନିକରି ହେଟା ଚଢ଼େଇ ଦଉଛନ୍ ପୂଜାରୀ। ଆଉ ସିଆଡ଼େ ଥିଲେ, ଲେଟ୍ ହେଇଥିଲା ନ, ସବୁ ପୂଜା ପାଠ ସାରିକି ସେ ରୋଷେଇ ଆଡ଼େ ଥିଲେ। ଆମକୁ ଦେଖିଲେ ଯେନ୍ତା ହେଟା ଆସିଲେ, ଯେତେବେଲେ ହେଲେ ବି। ଆଉ ମାଲଟେ ଏନ୍ତା ଗନ୍ଥିଥିଲେ ଟିକେ କେନ୍କେ ଗଲେ ମନ୍ଦିର ବି ଭଲ୍ ଲାଗ୍ସି ଆଉ ନିଜର୍ ମନ୍ ବି ଭଲ୍ ଲାଗ୍ସି। ମଝି ମଝିରେ ଏନ୍ତା ମନ୍ଦିର ଟିକେ ଗଲେ କିନି ନିଜର୍ ମନ୍ ବି ସବୁବେଲେ ଭଲ୍ ଲାଗ୍ସି। ହେନ୍ତା ଯାଇ ନାଇଁ ହୁଏ। ଆଉ ମୁଇଁ ଯେନ୍ଟା ଭାବସିଁ ଆଜି ମନ୍ଦିର ଯିମା ବେଲେ ମୁଇଁ ସେଦିନ ଯାଇ ନାଇଁ ପାରେ, କେନ୍ତା ଗୁଟେ ହେସି ଯେ। ଆଉ ମୁଇଁ ହଠାତ୍ ନୁ ଯଦି କହିବେ ଟିକେ ଆଜି ମନ୍ଦିର ଯିମା ବୋଲେ ସେଦିନ ନ ଯାଇପାରସି।
ଲାଲଟା ତଲି ଫାଲକେ ଦିଅ।
ମୁଇଁ ତ ନିଜେ ହେନ୍ତା ଭାବିଛେଁ, କାଲ୍କି ଯିମା ବୋଲେ ସେଟା ଯେନ୍ତି ହୁଏ ମୁଇଁ ଯାଇ ନାଇଁ ପାରେ। ଆଉ ହଠାତ୍ ନୁ ଥିସୁଁ, ହେନ୍ତା କିଛି ନା ଭାବିଥିସୁନ, ଆଉ ସାଙ୍ଗେ ସାଙ୍ଗେ ଯାଉଁ ଦର୍ଶନ କରିକି ପଲେଇ ଆସ୍ମା ବୋଲସୁଁ। ଆଉ ଆମର୍ ଇନେ ମନ୍ଦିର ମାନେ ଅଛି କି ନି, ବୋଲେ ଗଲେ ଟିକେ ବି ଭଲ୍ ଲାଗ୍ସି। ତ ଦେଖୁନ୍, ହେଟା ମାଲ ପିନ୍ଧେଇଦେଲେ।
ବ୍ୟାଗରେ ଭୋଗ ଅଛି।
ଆଉ ହେଟା ହେନେ ଆମେ ଅଛୁ ହେଟା ବାବୁର ସାଙ୍ଗେ।
ଚଢ଼େଇ ହଁ। ନାଇଁ ନାଇଁ।
ଆଉ ଏଟା ଆମର୍ ଛକଟା ଲାଗିଛେ। ତ ଇନେ ଦର୍ଶନ କରିକି ତାର୍ ପରେ ଯେ ହଟଲି ଆଡ଼େ ଯିମା। ଆଉ ପନିପରିବା ଟିକେ କାଣା କାଣା ଆନବାର୍ ଥିଲା। ତ ଇ ଗୁଟେ ଇ ମନ୍ଦିରରୁ ହେଇକରି ପାଖେ ଇନେ ବି ମାର୍କେଟ ବସିଛି। ତ ଏନୁ ହେଇକରି ସେନ୍କେ ପଲେଇ ଯିମା ଆଉ ପନିପରିବା ନେଇକରି ଘରକେ ଯିବାକେ ପଡ଼ବା। ହେନ୍ତା ହେସି। ତ ଘରେ ବି ମୁଁ ଅଧା କାମ ସାରି ଦେଇକରି ଆଇଥିସି, କାହେଲେ ଲେଟ୍ ହେଇଛେ ହେଇଯାଏସି, ଆଡ଼ୁ ଗଲା ବେଲେ ଲେଟ୍ ହେଇଯାଏସି। ତ ହେନ୍ତା ହେସି। ଆଉ ଗୁଟେ କାମରେ ଆମେ ଗଲେ ସିଆଡ଼ୁ ଦୁଇ ତିନିଟା କାମ କରିକି ଆସ୍ବାକେ ପଡ଼୍ସି। ମନ୍ଦିର ଯିମୁ, ମନ୍ଦିରରୁ ଆର୍ କିଛି ଥିବା ବେଲେ ସବୁ କିଣାକିଣି କରିକି ଆଇବାର୍କେ ପଡ଼୍ସି ଛକ୍କେ ଗଲେ। ଆଉ ହେନ୍ତି ଛକ୍କେ ବାହାରିକି ଯାଇ ନାଇଁ ହୁଏ ସବୁବେଲେ। ତ ଏଟା ଫୁଲ ଦଉଛନ୍ ଆମକୁ ଚଢ଼ାବାର୍ ଲାଗି। ଆଉ ତାପରେ ଚଢ଼େଇ ସାରିଲା ପରେ ଏଇଟା ମୁଇଁ ଚାରିଆଡ଼ୁ ଟିକେ ବୁଲି ଦଉଛେଁ। ଆଉ ବହୁତ ଫ୍ରିରେ, ମନ୍ଦିର ଭିତରେ କେହି ନାଇଁ ଥାଇ ଆଉ ପୂଜାରୀ ବି କିଛି ନା କହନ୍, ଚିହ୍ନିଛନ୍। ତ ଫ୍ରିରେ ଏଟା ମୁଇଁ ମୋର୍ ଏଟା ଟିକେ ମୁଇଁ ସୁଟ୍ କରି ପକେଇଛେଁ। ଦେଖୁନ୍, ଆଉ ମୂର୍ତ୍ତି ମାନଙ୍କୁ ସବୁ ଦର୍ଶନ କରିଦଉନ୍ ଆପଣମାନେ ବି ଭିଡ଼ିଓ ମାଧ୍ୟମରେ। ଆଉ ଆମର ଇନର୍ ଦୁର୍ଗା ମନ୍ଦିର କେନ୍ତା ହେଇଛି ଯେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିକିରି ସିଓର ବତାବେ। ଆଉ ଦେଖୁନ୍, ଏଟା ବାବୁ ବି ଫୁଲଟା ଚଢ଼ଉଛି। ତାପରେ ଏଟା ମୁଇଁ ଚଢ଼ଉଛେଁ, ସେ ଏଟା ସୁଟ୍ କରୁଥିଲେ, ମୁଇଁ କରୁଥିଲି। ବାବୁ ଏଟା କହିଲା, ମୋତେ ଟିକେ ଭିଡ଼ିଓ କରିଦିଅ ବୋଇଲା, ସେ ଫୁଲ ଚଢ଼ଉଥିଲା ଆଜି। ଆଉ ତାରପରେ ଏଟା ମୁଇଁ କରୁଛେଁ, ସେ ଆସିଲେ ଯେ ସେ ହେଟା ଟିକେ ସୁଟ୍ କରି ପକେଇଛନ୍। ଆଉ ବହୁତ ଫ୍ରି ଲାଗ୍ସି ଇ ମନ୍ଦିର ଗଲେ, ନିଜର ମନ ବି ଭଲ୍ ଲାଗ୍ସି। ଆଉ ନିଜକୁ ଭଲ୍ ନାଇଁ ଲାଗୁଥିଲେ ବି ବହୁତ ଭଲ୍ ଲାଗ୍ସି। ଆଉ ନିଜର ମନ ବି ଗୋଟେ ପରିବର୍ତ୍ତନ ହେଇଯାଏସି ଏନ୍ତା ଜାଗାକେ ଗଲେ। ଆଉ ମୋତେ ବହୁତ ଭଲ୍ ଲାଗ୍ଲା, କାହିଁ ଲାଗି ଭିତରେ ବେଶୀ ଲୋକ୍ ନାଇଁ, କେହି କେହି ନାଇଁ, ପୁରା ବିଲକୁଲ କେହି ନାଇଁ ଥାଇ। ଆଉ ଯେନ୍ ଦୁଇ ଚାରି ଜଣ ଥିଲେ ସବୁ ସେ ରୋଷେଇ ଶାଲ ଆଡ଼େ ଥିଲେ। ତ ଫ୍ରିରେ ମୁଇଁ କରିଛେ ଭିଡ଼ିଓ।
ଆଉ ବସ୍ଲୁ ଟିକେ, ଭଲ୍ ଲାଗ୍ସି ମନ୍ଦିର ଭିତରେ ଟିକେ ବସ୍ଲେ। ଆଉ ତାର୍ ପରେ ବାହାରି ଯିମା ହଟଲି ଆଡ଼େ। ଆଉ ଏତ୍କି ବେଲ୍ ତକ୍ ମତେ ଭଲ୍ ଲାଗୁଥିଲା, ମନ୍ଦିର ଯିବାର୍ ତକ୍ ଭଲ୍ ଲାଗୁଥିଲା। ତାର୍ ପରେ ଯେନ୍ ଖରା ହେଲା, ମୁଇଁ ହଟଲି ଆଡ଼େ ଗଲି, ତ ଖରା ଯେତେବେଲେ ହେଲା ସେ ଜାଗାରେ, ସେନେ ମୁଇଁ ଖରା ପାଇକି ମୋର୍ ମୁଡ଼ ଜବର ସେ ବଥାଲା ଆଉ ବିଲକୁଲ ବିଲକୁଲ ବି ମତେ ଭଲ୍ ନାଇଁ ଲାଗ୍ଲା। ଘରକେ ଆସ୍ଲା ପରେ ଏନ୍ତା ଲାଗ୍ଲା ଯେ ଆର୍ ମତେ କିଛି ବି କରବାର୍ ଲାଗି ଭଲ୍ ନାଇଁ ଲାଗ୍ଲା। ଆଉ ଖରା ମୁଇଁ ବିଲକୁଲ ସହି ନାଇଁ ପାରେ। ଯଦି ଖରା ହେବା ବେଲେ ମୋର୍ ମୁଣ୍ଡ ବଥାବାଟା ସିଓର ପୁରା, ଆଉ ଆଖି ଦୁଇଟାକ ପୁରା କଳା ପଡ଼ିଯିବା। ତ ଖରାରେ ମୁଇଁ ଯାଇ ନାଇଁ ପାରେ। ମୋର୍ କାଣା ହେଇଛେ ମୁଇଁ ବି ଜାନି ନାଇଁ ପାରବାର୍। ଖରା ବିଲକୁଲ ମୁଇଁ ସହି ନାଇଁ ପାରେ। ତ ଏବେ ଏବେ ସବୁ ହଉଛେ, ଏଜ୍ ହେଲା ପରେ ସବୁ ଟିକେ ଟିକେ ବାହାରସି। ଆଗରୁ ଟିକେ ଜଣା ନାଇଁ ପଡ଼େ ସମସ୍ତଙ୍କର କଥା। ଏଜ୍ ହେଇଗଲେ ଟିକେ କାଣା ହେଲେ ବି ସାଙ୍ଗେ ସାଙ୍ଗେ ଧରସି। ତ ମୁଇଁ ଭାବୁଛେ ମତେ ହେନ୍ତା ହେଇଛେ କାଏଁ ସେଇଟା ବୋଲୁଛେ। ଆଉ ଏଇଟା ମୁଇଁ ଉପରେ ଭଏସ୍ ଓଭର୍ ଦଉଛେଁ, ତ ସାଉଣ୍ଡ ବି ବାହାର ଟିକେ ଶୁଭୁଥିବା, ସେଥିର୍ଲାଗି ପ୍ଲିଜ୍ ଇଗ୍ନୋର କରିବେ। ଆଉ ଦେଖୁନ୍, ଏଟା ଦର୍ଶନ ପତର ପୁରା ଆରାମସେ କରି ସାରଲୁ ମା ଦୁର୍ଗାଙ୍କୁ। ଆଉ ତାରପରେ ଏଟା ସିନ୍ଦୁର ସେନ ଲଗେଇକିରି ହେଟା ବାହାରୁଛୁଁ ତିନି ଜଣ। ଆଉ ମୋତେ ଭଲ୍ ଲାଗ୍ଲା, କାଣା କି ବେଶୀ କେହି ନାଇଁ ଥାଇ ଆଉ ଫ୍ରିରେ ଆମେ ଦର୍ଶନ କଲୁ, ତ ସେଥିର୍ଲାଗି ମୋତେ ବହୁତ ଭଲ୍ ଲାଗ୍ଲା। ଆଉ ବାବୁଟା ବେଗ୍ ଯେନ୍ ଫୁଲ୍ ମାଲ୍ ଦେଇଥିଲେ, ଭିତରଟା ବେଗ୍ଟା ଧରିକିରି ଆସୁଛେ। ତାରପରେ ଦେଖୁନ୍, ପୁରା ମେନ୍ ରୋଡ଼ ତରେ ଅଛି ଦୁର୍ଗା ମନ୍ଦିର। ଏଟା ମେନ୍ ରୋଡ଼ ଯାଇଛେ ଆଉ ଗାଡ଼ି କେନ୍ତା ଗାଡ଼ି ମଟର ଯାଉଛି ଆଉଛି ଦେଖୁନ୍। ଆଉ ହେ ତରାରେ ନ ହେ ଦୁର୍ଗା ମନ୍ଦିର ଅଛି। ତ ତାପରେ ଏଇଟା ହଟଲି ଆଡ଼େ ଯିମୁ, ପୁରା ପାଖଟା ହଟଲି ଲାଗିଛେ। ତ ପନିପରିବା ଧରିକିରି ଆସବାର୍ ଲାଗି ଆମେ ଟିକେ ପଲେଇ ଯାଇଛୁଁ। ଦେଖୁନ୍, ଆମର ଇନର୍ ମାର୍କେଟ କେନ୍ତା ଅଛି ଯେ ଆପଣମାନେ ବି କମେଣ୍ଟ କରିକି ବତାବେ। ଆଉ ଆମର ଇନେ ପନିପରିବା ଏତେ ଆମର ଇନେ ଭଲ୍ ରେଟ୍ରେ ମିଲ୍ସି ସବୁ ଜିନିଷ। ଆଉ ରେଟ୍ ତ ଟାଇମ୍ରେ ହିଁ ରେଟ୍ ହେବା, କିନ୍ତୁ ସବୁବେଲେ ଏନ୍ତା ଭଲ୍ ରେଟ୍ରେ ଆମର ଇନେ ମିଲ୍ସି ପନିପରିବା।
ଭେଡ଼ାନି କେତେ?
ଆଉ ଦେଖୁନ୍, ଏଟା ଛତି ଜାଗାକେ ଯାଇଛନ୍ ଆଉ କାଣା କାଣା କହୁଛନ୍।
70 ବୋଲେ 280 ଟଙ୍କା କେଜି।
ତ ମୁଇଁ କହିଲି ଏତେ ଲୋକ୍ ଅଛନ୍, ସମସ୍ତେ ଦେଖୁଥିଲେ, ତ ମୁଇଁ କହିଲି ତମେ ଟିକେ ସୁଟ୍ କରିଦିଅ, ମୁଇଁ ନାଇଁ ଧରେ ମୋବାଇଲ ବୋଇଲି।
ଜଙ୍ଗଲରେ ଏଟା ମାହାଲିଆ ମିଲୁଥିବ ନାଇଁ? ଯାଇକିରି ଆନବାର କଥା ନାଇଁ କାଁ?
ତ ସେ କରି ପକାସନ୍, ଯେନ୍ ଯେତେ ଲୋକ୍ ଥିଲେ ବି ସେ ଟିକେ ସୁଟ୍ କରସନ୍। ନାଇଁ କିଛି ଭାବନ୍ କି ମତେ ଟିକେ ଦେଖିଲେ ଭଲ୍ ନାଇଁ ଲାଗେ, କିଏ ଯଦି ଦେଖୁଥିବା। ତ ମୁଇଁ ଲୁକେଇକିରି ବି ଟିକେ କଲେ କଲେ ଏନ୍ତା ସାଇଡ଼୍ କରିକି ବି କରି ପକାସି। ତ କିଏ କାଣା ଭାବବେ ବୋଲସି, କିନ୍ତୁ ଇ ପଚରେ ଇମାନଙ୍କୁ ସମସ୍ତେ ଚିହ୍ନିଥିସନ୍, ତ କିଛି ଏନ୍ତା ନା ଭାବନ୍।
ବହୁତ ନାଡ଼ ଲମ୍ବା ଅଛି।
ତ ଦେଖୁନ୍, ଆଉ ବହୁତଟେ ବସିଥିଲା। ଆଉ ଏଇଟା କିନି ପଡ଼ିଆରେ ଯେନ୍ ଆମେ ଯେନ୍ ଏଇଟା ଗୋଟେ ପଡ଼ିଆରେ ଏଇଟା ଆମର ମାର୍କେଟ ଏଥର ବସୁଛି। ଆଗ ଅଲଗା ଜାଗାରେ ଥିଲା, ଆଉ ଏଟା ପୁରା ବହୁତ ବଡ଼ଟେ ଜାଗା।
ଭେଡ଼ି ନା।
ତ ଇନେ ଏଥର ବସୁଛି ମାର୍କେଟଟା। ଆଉ ଛାଡ଼ି ଛାଡ଼ି ସମସ୍ତେ ବସୁଛନ୍ କିନି ବୋଲେ ବହୁତ ଏରିଆରେ ଅଛି ବୋଲେ ମୁଇଁ ଭଲସେ ବି କରି ନା ପାରି। ଆର୍ ବହୁତ ଦୂର ବସି ଇନେ ସେନେ ଇନେ ସେନେ ହେଇକରି ବସିଥିସି କିନି ବୋଲେ ହେଥିଲାଗି। ଆଉ ଏଟା ଆନିଛୁଁ କାଣା କାଣା ଏନ୍ତା ସବୁ ଘରକେ। ଆଉ ଖରା ହଉଥିଲା ଆଜି, ତ ଷ୍ଟଲ୍ଟା ପୁରା ମୁଇଁ ଖାଲି ହେ ଯେନ୍ ମାନେ ହେଟା ତାର୍ ମାନେ ସାଇଡ଼୍ ସାଇଡ଼୍ ତଲ୍ ମାନଙ୍କୁ ଯାଇଛେଁ। ଖରା ହଉଛି କିନି ବୋଇଲେ ମୁଇଁ ଟିକେ ହେନ୍ତା ଛାଇଁ ତଲ୍ ଜାଗାକେ ଯାଉଛେଁ। ଦେଖୁନ୍, ଏଟା କେଡ଼େଟେ ସେ ଯେନ୍ କାଣା କହେସନ୍, ଚିଚିଣ୍ଡା କି କାଣା କହେସନ୍, ତ ବହୁତ ଲମ୍ବା ଲମ୍ବା।
ହେଲା ଯେ।
ମତେ ଏଟା ଭଲ୍ ନାଇଁ ଲାଗେ ଟିକେ ଖାଇବାର୍ ଲାଗି, ଏତ୍କି ବିଲକୁଲ ଭଲ୍ ନାଇଁ ଲାଗେ। ତ ବହୁତ ଲମ୍ବା ଲମ୍ବା ଯେ ହେଟା ଟିକେ ନେମା କାଁ ବୋଲି ମୁଇଁ ଦେଖି ପକଉଥିଲି ଆଉ ଆପଣମାନଙ୍କୁ ବି ଟିକେ ଦେଖେଇଦେଲି। ଆଉ ଭେଣ୍ଡି ବାଇଗଣ ସବୁ ଇ ନାନୀ ନୁ ଆନସୁଁ। ନାନୀ ତ ଇ ନାନୀ ଆଉ ପାଖେ ଗୁଟେ ବସିଥିଲେ, ତ ତାଙ୍କର୍ ନୁ ଆନସୁଁ, ଭଲ୍ଟା ମିଲ୍ସି। ଆଉ ସେନୁ ନେଇଯ ନାନୀ, ମୋର୍ ଇନୁ ନେଇଯ ବୋଲସନ୍ ଯେନ୍ଟା ରଖିଥିଲେ। ତ ଦେଖୁନ୍, କେତେ ଖରାରେ ବିଚରା ମାନେ କେତେ ଖରାରେ ବସିକରି ପୁରା ଖରା ହେଇଯାଉଛି ଆଉ ବସିକିରି ସେମାନେ ଭିଡ଼ିଓ ସରି ବିକୁଛନ୍। ଆଉ ଗୋଟେ କଡି ଆଣିଥିଲେ, ତ ଇଟା କହୁଥିଲେ କି ଇଟା ଆମେ କଡି ଆନିକି ନିଜେ ଘରେ ବନାସୁଁ, ଆନିକରି ଇଟା ଘରେ ବନାସୁଁ, ପନିକିରେ କାଟ୍ସୁଁ ବୋଇଲେ। ତାପରେ ଇଏ ଟିକେ ପଟେ ଯାଇଛନ୍, ମତେ ଇଆଡ଼େ ଭଲ୍ ନାଇଁ ଲାଗେ, ତ ଇଆଡ଼େ ବି ଟିକେ ଇଟା ସୁଟ୍ କରି ପକେଇଛନ୍।
ଚିଙ୍ଗଡ଼ି କେଜି କେତେ? କେତେ?
ମାଛ ଆଡ଼କେ ଯାଇଛନ୍, ତ ସରି ସରି ଯାଇଥିଲାନ, ସବୁ ସରି ଯାଇଥିଲାନ।
ଆମର ଲାଗି ଫ୍ରି।
ତ ଆମେ ଗଲା ଏଟା କେତେ 11, 11:30 କି 11 ଏନ୍ତା ହେଇଯାଇଥିଲାନ।
200 ପା।
ତ ସବୁ ସରି ସରି ଆସିଥିଲାନ।
ବୋଇଲେ ଏଇଟା ଶୁଖେଇକି ରଖିଛ?
ତ ଇଟା କରି ପକେଇଛନ୍। ମତେ ତ ହାଡ଼େ ଯିବାର୍ ଲାଗି ଭଲ୍ ନାଇଁ ଲାଗେ, ମୁଇଁ ଖାଏ ନାଇଁ କି ଇଆଡ଼େ ଯାଏ ନାଇଁ, ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ।
ହାଁ।
ହେଲେ କାଁ କର୍ମା। ଆଉ ଦେଖୁନ୍, ମାଖନ୍ କେଡ଼େ ଗଦା ଗଦା ହେଇଛେ ସବୁଆଡ଼େ ଯେ। ତାପରେ ଏଇଟା ଘରକେ ଆସିଲା ପରେ ଇଟା ଲେମ୍ବୁ ପାଣି କରୁଛେଁ। ବିଲକୁଲ ବିଲକୁଲ ଭଲ୍ ଲାଗୁଥା। ମୋର୍ ମୁଡ୍ ଜୋରସେ ବଥଉଥା, ତାପରେ ଖରା ହଉଥା ବେଲକେ ଭଲ୍ ନାଇଁ ଲାଗୁଥା। ତାପରେ ଏଟା ପାଣି ରଖିଥିଲି ଫ୍ରିଜରେ, ତ କମ୍ ଥଣ୍ଡା ଟିକେ ଥିଲା, ତ ଲେମ୍ବୁ ପାଣି ହେଟା ବନେଇଦେମି ଲୁଣ ଆଉ ଚିନି ଦେଇକରି। ଆଉ ଏଟା ଟିକେ ପିଇଲା ପରେ ଭଲ୍ ଲାଗଲା। ବାବୁ ବି କହିଲା ପାଣି ପିଇମା ବୋଲି, ଆଉ ସେ ବି କହିଲେ। ଆଉ ଖରାରେ ଆସିଥିଲେ ଏନ୍ତା ଥଣ୍ଡା ପାଣି ଗୋଟେ ଗ୍ଲାସ୍ ପିଇଲେ ଯେତ୍କି ଭଲ୍ ଲାଗ୍ସି, କିଛି ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ଆଉ ମୁଇଁ ନାଇଁ ଖାଇଥାଇନ, ମୁଇଁ ବିସ୍କୁଟ୍ ଟିକେ ଖାଇଥିଲି ମନ୍ଦିର ଯେତେବେଲେ ଯିମା ବୋଇଲେ, ଆଉ ମୁଇଁ ଖାଇ ନାଇଁ ପାରି। ତ ସେଥିର୍ଲାଗି ବି ବେଶୀ ମୋର୍ ମୁଡ଼ ବଥେଇଥିବା, ଲେଟ୍ ହେଇଗଲା ଖାଇବାରେ। ତ ଆଗ ପାଣି ପିଇଲା ପରେ ଯାଇକି ନିଜକୁ ଭଲ୍ ଲାଗ୍ବା। ଆଉ କାଁ କର୍ମା, ଧୀରେ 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 ବେଶୀ ବଥାସି। ଏଟା ଟିକେ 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 ହେତ୍କି ବେଲ୍କେ ମୁଡ଼ ବଥେଇ ବସିଥିଲାନ ଖରାରୁ। ଆଉ ତାର୍ ପରେ ଧୀରେ ଧୀରେ ଆରୁ ବେଲା ସାରା ବହୁତ ଜୋରସେ ମୁଡ଼ ବଥଉଛେ, କାଁ କର୍ମା। ଆଉ ମୋର୍ ଖାଇବାଟା ଯେନ୍ତା ହଉ ନା ହଉ, ଏନ୍ତା ଲେମ୍ବୁ ପାଣି ଥଣ୍ଡା ମୁଇଁ ଚାହିଁ ଗଲେ ବାଧ୍ୟ ପିଇମି, ଯାହା ହେଲେ ବି ଖରାରେ। ତ ଦେଖୁନ୍, ଆର୍ ଭିଡ଼ିଓ କରି ନାଇଁ ପାରି, ହେଟା ବାବୁ ହେଟା ସେ ପାଣି ଧରିକି ସେଟା ସୁଟ୍ କରୁଛି, ତ ହେନ୍ତା କରି ଦେଖୁନ୍ ହେଟା। ଆଉ ବାବୁକେ ହେଟା ବାବୁ ପିଉଛେ, ମୁଇଁ ପିଉଛେ, ଆଉ ତାଙ୍କର୍ ଲାଗି ବି ରଖିଦେଇଛେଁ, ସେ ଟିକେ ଭିଡ଼ିଓ କରି ପକେଇଛନ୍ ହେଟା। ଆଉ ହେନ୍ତା ହେସି, ଆପଣମାନଙ୍କର ଭଲ୍ ପାଇବାର୍ ଆଉ ସପୋର୍ଟ ଅଛେ ବୋଲିକିରି ଭିଡ଼ିଓ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ମୁଇଁ ଆପଣମାନଙ୍କୁ ଯାହା ହେଲେ ବି ଗୁଟେ ଦେସି। ତ ଏନ୍ତା ଥାଉ, ଆପଣମାନେ ଆଗ୍କେ ଏନ୍ତା ରଖିଥାଉନ୍ ଆଉ ଏନ୍ତା ଭଲ୍ ପାଇବାର୍ ଦଉଥାଉନ୍, ସପୋର୍ଟ କରୁଥାଉନ୍। ଆଉ ଲାଇକ୍ଟେ କରିବେ, ଲାଇକ୍ଟେ କରବାର୍ ଲାଗି ନିଜକୁ ଗୁଟେ ଭଲ୍ ଲାଗ୍ସି ଆଉ ଗୁଟେ ନେକ୍ସଟ ଭିଡ଼ିଓ କରବାର୍ ଲାଗି ତେତ୍କି ଜଣ ଲାଇକ୍ କଲେ ବୋଲିକରି।
ତ ଆଜିର ଭିଡ଼ିଓକେ ଏଣ୍ଡ କରୁଛେଁ, ଆଉ ଆଗକେ ନାଇଁ ନେ। ଯଦି ଭଲ୍ ଲାଗଲା ପ୍ଲିଜ୍ ଲାଇକ୍ଟେ କରିବେ, ଲାଇକ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ ମୁଇଁ ଜାନିଛେଁ ଆପଣମାନେ ଲାଇକ୍ କରିବେ, ଲାଇକ୍ଟେ କରିଦେବେ ନ। ତ ବହୁତ ବହୁତ thank you. ଆଉ ଇହାଦେ ତ ଲାଇନ୍ ପଲେଇ ଯାଇଛେ, ନହେଲେ କିଛି ବି ଗୁଟେ ଆପଣମାନଙ୍କ ପାଖେ ସେୟାର କରିଥିତି। ଆଉ ମତେ ତ ଭଲ୍ ଲାଗ୍ବାନି, କାଁ କରମି, ଆପଣମାନଙ୍କର ଲାଗି ବୋଲି ଟିକେ ହସି ଦଉଛେଁ, ହେଲେ କାଁ କରମି। ଏଇଟା ସବୁ ଯାକର ମାସେରୁ 25 ଦିନ ମୁଡ ବଥା ହଉଛି, 5 ଦିନ ଟିକେ ଭଲ୍ ଲାଗୁଥିବା। ଆଉ ଏବେ ଏବେ ନ ଏନ୍ତା ହଉଛି, ଏଟା କାଁ ହେଲା ଯେ 2-3 ମାସ ହେଲାନ ବେଶୀ ବେଶୀ ଏନ୍ତା ଲାଗୁଛେ, ନହେଲେ ଆଗରୁ ଏତେ ନା ଲାଗୁଥିଲା। ଲାଗଲେ ବି ଏନ୍ତା ଦିନେ ଦିନେ କେନ୍ ଦିନ କାଣା ଯେ ଟିକେ ଟିକେ ବଥଉଥିଲା, କିନ୍ତୁ ଏଇଟା ବେଶୀ ବେଶୀ ବଥଉଛେ। କାଁ କର୍ମା, ହେଲେ ବି ଭଲ୍ ନା ଲାଗ୍ବା କି କରବାର୍ ଲାଗି। ଆଉ ଏତେ ଜୋରସେ ମୁଡ଼ ବଥାସି ଯେ କିନି ମୁଇଁ ବିଲକୁଲ ଉଠି ବି ନା ପାରେ। ହେଲେ କାଁ କର୍ମି, ଯାହା ହେଲେ ବି ମୁଇଁ ଆପଣମାନଙ୍କୁ ଟିକେ ସେୟାର କରସି, ଯେନ୍ଟା ହେଲେ ବି। ଆଉ ଏତ୍କି ବେଲକେ ଏଇଟା ଟିକେ ଲାଇନ୍ଟା ପ୍ରାୟ ପଲେଇ ଯାଉଛେ ଏବେ, ତ ମୁଇଁ ଉପରକେ ଆସିକିରି ଏଣ୍ଡ କରିଦେସି ବୋଲି ଭାବଲି। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରୁନ୍, ଭଲ ପାଇବାର ଦଉନ୍, ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ପାଖେ ଟିକେ ସେୟାର କରିଦଉନ୍। ମୁଇଁ ଜାଣିଛି ଆପଣମାନେ ସେୟାର କରୁଥିବେ, ତ ସେଥିରେ ବହୁତ ବହୁତ thank you. ତ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ତକ୍ ବାଏ ବାଏ।